ପ୍ରବଳ ବର୍ଷାରୁ ବେହାଲ ସାରା ରାଜ୍ୟ। କୋରାପୁଟରୁ ବାଲେଶ୍ୱର, ବଲାଙ୍ଗୀରରୁ ଭଦ୍ରକ, ସବୁଠି ପାଣି ଆଉ ପାଣି। ଘରେ ପଶିଲା ବର୍ଷା ଜଳ, ଭାସୁଛି ଗାଁ ଗଣ୍ଡା, ଉବୁଟୁବୁ ସହର। 3 ଦିନର ଲଗାଣ ବର୍ଷାରେ ସ୍ଥିତି ସଙ୍ଗୀନ, ସଜାଗ ପ୍ରଶାସନ। ବର୍ଷା କଲାଣି ବେହାଲ। ସମ୍ବଲପୁର ଚମ୍ପାପୁର ରାସ୍ତା ଉପରେ 3 ଫୁଟର ପାଣି। ବଲାଙ୍ଗୀର ପାଟନାଗଡ଼ରେ ରାସ୍ତାରେ ପଡ଼ିଛି ବିରାଟ ଗଛ। ଗଞ୍ଜାମ ବଡ଼ଗଡ଼ ଅଞ୍ଚଳରେ ଭୁଶୁଡ଼ିଲା କାନ୍ଥ। ଅଳ୍ପକେ ବର୍ତ୍ତିଗଲେ ବୃଦ୍ଧ ଦମ୍ପତି ଏବଂ ପରିବାର। ପ୍ରବଳ ବର୍ଷା ପରେ 7 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। କଟକ, କନ୍ଧମାଳ, ସୁବର୍ଣ୍ଣପୁର, ନୂଆପଡ଼ା, ବୌଦ୍ଧ ଜିଲ୍ଲାରେ ଆଜି ପାଇଁ ସବୁ ସ୍କୁଲ ଛୁଟି। ଅଙ୍ଗନବାଡି କେନ୍ଦ୍ର ବି ବନ୍ଦ। ସମ୍ବଲପୁର ମହାନଗର ନିଗମ ଏବଂ ଧନକଉଡ଼ା ବ୍ଲକରେ ବି ସ୍କୁଲ ଛୁଟି ଘୋଷଣା। ମହାରାଷ୍ଟ୍ରରେ ଲଗାଣ ବର୍ଷାରୁ ବିଭୀଷିକା। ମୁମ୍ବାଇ ପୁନେ ଏକ୍ସପ୍ରେସ୍ ୱେରେ ଭୂସ୍ଖଳନ। ରାସ୍ତା ଉପରେ ମାଟି ଜମିଯିବାରୁ ଯାତାୟାତ ବାଧାପ୍ରାପ୍ତ। ସୁରକ୍ଷା ଦୃଷ୍ଟିରୁ ଏକ୍ସପ୍ରେସ୍ we ବନ୍ଦ। 2 ମାସ ପୂର୍ବରୁ ଆରମ୍ଭ ହୋଇଥିଲା ଏହି ରାଜପଥ। ଶୃଙ୍ଖଳିତ ରଥଯାତ୍ରା ପାଇଁ ଆଜି ଶେଷ ପ୍ରସ୍ତୁତି ବୈଠକ। ପୁରୀ ଟାଉନ ହଲ୍ରେ ସମୀକ୍ଷା ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଚାଲିଛି ଆଲୋଚନା। ନୀତିକାନ୍ତି, ପହଣ୍ଡି ଏବଂ ରଥ ଟଣା ନେଇ ସ୍ଥିର ହେବ ନୀତି ନିର୍ଘଣ୍ଟ। ଇସ୍ତଫା ଦେଲେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଥିବା ସୂଚନା। 2013 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଥିଲେ ମୀନା। ଘରୋଇ କମ୍ପାନୀରେ ଯୋଗ ଦେବା ନେଇ ଚର୍ଚ୍ଚା। କଟକ ଚାଉଳିଆଗଞ୍ଜ ଆଇଆଇସି ବିୟୁଟି ମହାନ୍ତି ମୃତ୍ୟୁ ଘଟଣା। ସ୍ୱାମୀ ଏବଂ ଭଉଣୀଙ୍କ ବୟାନ ରେକର୍ଡ କଲା ପୋଲିସ। ମୃତ ଥାନା ଅଧିକାରୀଙ୍କ ମୋବାଇଲ, ଲ୍ୟାପଟପ୍ର ଚାଲିଛି ଯାଞ୍ଚ। କଲ୍ ରେକର୍ଡର ତନାଘନା। ତଥ୍ୟ ସଂଗ୍ରହ ଲାଗି ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ ମୋବାଇଲ। ତୃତୀୟରୁ ପଞ୍ଚମ ଶ୍ରେଣୀ ପିଲା ଏଣିକି ଦେବେ ବର୍ଷକୁ 4 ପରୀକ୍ଷା। ଏପ୍ରିଲରୁ ସେପ୍ଟେମ୍ବର ମାସ ମଧ୍ୟରେ 2ଟି ଏବଂ ଅକ୍ଟୋବରରୁ ମାର୍ଚ୍ଚ ମଧ୍ୟରେ ହେବ ଆଉ 2 ପରୀକ୍ଷା। ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ପିଲାଙ୍କ ଲାଗି ବ୍ୟବସ୍ଥା। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି।